ବରଗଡ଼ ଜିଲ୍ଲାରେ ବହୁତ ଗୁଡ଼ିଏ ଚାଷୀ ବଞ୍ଚିତ ରହିଯାଇଛନ୍।
ମଝିକେ 2-3 ଦିନ ସର୍ଭର ଡାଉନ୍।
ରାତି ଠିକ୍ 12 ବଜେ ନୁ ସର୍ଭର ବନ୍ଦ ହେଇଗଲା ପୁରା। ଆରୁ ତାର 3-4 ଦିନ ଆଗରୁ ନେଟ୍ ସ୍ଲୋ ଥିଲା, ସର୍ଭରରେ ବି ପ୍ରୋବ୍ଲେମ୍ ଥିଲା, ଆପଣମାନେ ଯେନ୍ତା ଜାଣିଛନ୍। ଆଉ ଚାଷୀମାନେ ରାତିରେ 12-1 ବଜେ ଯାଇକି ସୋସାଇଟି ଲେଭେଲରେ ଠିଆ ହେଇକିରି ଧାନ କାର୍ଡ଼ ବନାବା ଲାଗି ଲାଇନ୍ରେ ଥିଲେ। ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ପଞ୍ଜୀକରଣ କେନ୍ଦ୍ରର ଏଇ ଅବସ୍ଥା। ଆର୍ ଟୋଟାଲ ଯଦି ବରଗଡ଼ ଜିଲ୍ଲାକେ ହିସାବ କର୍ମା ଆଜ୍ଞା, ସଂଖ୍ୟାଟା 1000 ଉପରେ ଆସୁଛି।
ରାତିର 12 ବଜେ ତକ ଅଖିଆ ଅପିଆ ପ୍ୟାକ୍ସ ମାନକେ ରହିଛନ୍ ସାର୍, ରାତିର 12 ବଜେ ତକ।
ଯାହା ଦାବି ପତ୍ର ଅଛି, ଦାବି ପତ୍ରକୁ ଆମେ ମାନ୍ୟବର ଯୋଗାଣ ମନ୍ତ୍ରୀ, କଲ୍ୟାଣ ମନ୍ତ୍ରୀଙ୍କୁ
ଯେହେତୁ ବରଗଡ଼ରେ ଆଜି ଅଛନ୍, ଯେତ୍କି ଜଲ୍ଦି ପହଞ୍ଚେଇ ପାରିଲେ ଆମକୁ ଟିକେ ବେଷ୍ଟ ହେବ।
ହଁ, ଆଜି ଯେତେବେଳେ ଅଛନ୍।
ସେଇଟା ତ ମାନେ ମନ୍ତ୍ରୀ ତ ତାଙ୍କର ଅଛନ୍, ଗସ୍ତ ଅଛି।
ଆଜ୍ଞା।
ବାକି ତାଙ୍କର ଅଫିସକି ବି ଯିବା, ତାଙ୍କର ଅଫିସକି ବି ଯିବା ଆମେ। ତାଙ୍କର
ଆମର ଦାବି, ବରଗଡ଼ ଜିଲ୍ଲାର ସବୁ ଚାଷୀମାନଙ୍କର ପଞ୍ଜୀକରଣ ହଉ, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଜୁହାର ଦର୍ଶକ ବନ୍ଧୁ, ଆପଣ ସଂଯୁକ୍ତ କୃଷକ ସଂଗଠନର ସଦସ୍ୟମାନଙ୍କର ଯେନ୍ କଥା ଶୁଣଲେ, ସେଟା ଅଛେ ଚାଷୀ ପଞ୍ଜୀକରଣ ବାବଦ। ମାତ୍ର 35 ଦିନ ଦିଆଯାଇଥିଲା ପଞ୍ଜୀକରଣ ବାବଦ। ତାର ଉପରେ ସମସ୍ୟା ଯେ ନେଟ୍ ଅତି ସ୍ଲୋ ଥିଲା। ଏଭେ ଧାନ ବିକ୍ରିନୁ ଚାଷୀ ଉହରି ଥିଲେ କି ତାଙ୍କର ମୁଡ଼େ ବଂଶାବଳୀ ଲିଗାଲ ହେୟାର ଲଦି ଦିଆଗଲା। ଖରିଫ ଚାଷ ଆରମ୍ଭ ହେଲା କି ସାର ପେଷ୍ଟିସାଇଡ୍ ନେ ଅଲଝି ଗଲେ ଚାଷୀ। ତାର ଉପରେ ପଞ୍ଜୀକରଣର ମୁଡ଼ ଦୁଖା। ଚାଷୀଙ୍କ ପ୍ରତି ସରକାରର ମନସା କାଣା ଆଏ ଯେ କେହି ବୁଝି ନାଇଁ ପାରବାର୍। ଚାଷୀଙ୍କର ସାମ୍ନାରେ ସମସ୍ୟାର ଏତେ ପାହାଡ଼ ଠିଆ ହେଇଛେ, ଆଉ ସରକାର କି ପ୍ରଶାସନ ଆଁଖ ମୁଜି ଗୋରସ ପିଉଛନ୍। ଆଜି ପଞ୍ଜୀକରଣର ସମସ୍ୟା ନେଇକରି ଚାଷୀ ସଂଗଠନ ଆଉ ଚାଷୀମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଆଉ ପଞ୍ଜୀକରଣର ସମୟାବଧି ବଢ଼ାବାର ଲାଗି ଅଭିଯୋଗ କଲେ। ତ ଦେଖୁନ୍, ଶୁଣୁନ୍ ପୁରା କଥା। ଧନ୍ୟବାଦ।
ଆମେ ତ ଜାଣିନଥାଇ ଆଜ୍ଞା ଖାଦ୍ୟ ଯୋଗାଣ ମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସୁଛନ୍ ବୋଲିକରି, କିନ୍ତୁ ଗତକାଲିରୁ ଯେତେବେଳେ ଆମର ପଞ୍ଜୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ପଡ଼ିଗଲା, ଆମେ ଆଜି ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର ଲାଗି ଜିଲ୍ଲାପାଳ ଅଫିସ୍ ଯାଇଥିଲୁ। ସେ ଜାଗାରେ ବିଧାୟକ ନିହାର ମହାନନ୍ଦ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଦେଖା ହେଲା। ସେମାନେ କହିଲେ ମନ୍ତ୍ରୀ ଆସୁଛନ୍, ମନ୍ତ୍ରୀଙ୍କୁ ଭେଟିକରି କଥା ଲାଗିବେ ଏବଂ 5 ବଜେ ଆସୁନ୍ ବୋଲିକରି ଆମକୁ କହିଥିଲେ। ଆମେ ଆସିଲୁ, ମନ୍ତ୍ରୀଙ୍କୁ ଦେଖା କଲୁ। ମନ୍ତ୍ରୀ କହିଲେ ଯେ ବରଗଡ଼ ଜିଲ୍ଲାର ଯେନ୍ ସୋସାଇଟି ମାନେ ଅଛି, 58ଟା ସୋସାଇଟି, 58ଟା ସୋସାଇଟିରୁ ଆମେ ରିପୋର୍ଟ ନେମୁ ଏବଂ ରିପୋର୍ଟଟା ଯଦି ପ୍ରକୃତରେ ଚାଷୀମାନେ ନାଇଁ କରିପାରିବେ ବୋଲିକରି ହୃଦବୋଧ ହେବା, ତାହେଲେ ଆମେ ଡେଟ୍ ଏକ୍ସଟେନସନ୍ କରମୁ। ଡେଟ୍ ଏକ୍ସଟେନସନ୍ କରବାର୍ ଲାଗି କୌଣସି ପ୍ରକାର ଅସୁବିଧା ନାଇଁ ନ ବୋଲିକରି କହିଛନ୍। ଆଶା ରଖିଛୁ ନିଶ୍ଚିତ ଭାବରେ ଡେଟ୍ ଏକ୍ସଟେନସନ୍ ହେବା, କାରଣ ବରଗଡ଼ ଜିଲ୍ଲାରେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ଚାଷୀ ପଞ୍ଜୀକୃତ ହେବାର ସତ୍ତ୍ୱେ ଜମି ତୁଳନାରେ ଆମର ବହୁତ କମ୍ ପଞ୍ଜୀକରଣ ହେଇଛନ୍ ବୋଲିକରି କୃଷକ ସଂଗଠନ ଅନୁଭବ କରୁଛେ। ଏବଂ ଯଦି ଦେଖମା, ଯେନ୍ ସୋସାଇଟି ମାନକେ ଯିବେ ଆପଣ, ଗୋଟେ ଗୋଟେ ସୋସାଇଟିରେ 150, 200 ଲୋକ ଆମର ନେଟ୍ ନାଇଁ ଆସବାର୍ ଲାଗି, ସର୍ଭର ଡାଉନ୍ ଲାଗି ପଞ୍ଜୀକରଣ କରି ନାଇଁ ପାରି। ମୋଟାମୋଟି ଯଦି ଦେଖମା, ବରଗଡ଼ ଜିଲ୍ଲାରେ ପାଖାପାଖି 20ରୁ 30 ହଜାର ଚାଷୀ ପଞ୍ଜୀକରଣ କରବାର୍ ଲାଗି ମାନେ ବାକିଆ ଅଛନ୍ତି। ତେଣୁ କରିକରି ନିଶ୍ଚିତ ଭାବରେ ସରକାର ଆମର କଥାକେ ମାନବେ। ଯଦି ନାଇଁ ମାନବେ, ଆପଣ ଜାଣିଛନ୍, ଆମେ ଆନ୍ଦୋଳନ ଆମର ଏକମାତ୍ର ପନ୍ଥା। ଆମେ ଆନ୍ଦୋଳନ କରିକରି ସରକାରକେ ମନାବାର ଲାଗି ବାଧ୍ୟ ହେବୁ।
ନାଁ ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଆମର ଜିଲ୍ଲାର ଲଖନପୁର ପ୍ୟାକ୍ସ ଆଉ ଆଗଲପୁର ପ୍ୟାକ୍ସରେ ଦୁଇଟା ପ୍ୟାକ୍ସର ଖବର ଆମର ପାଖେ ଆସିଛେ ଯେ ଶହ ଶହ ସଂଖ୍ୟାରେ ଚାଷୀମାନେ ରେଜିଷ୍ଟ୍ରେସନ୍ କରି ନାପାରି କାଲ 12 ବଜେ ସରକାରର ସାଇଟ୍ ବନ୍ଦ ହେଇଗଲା। ସାଇଟ୍ ବନ୍ଦ ହେଇଯିବାର ଲାଗି ସେମାନେ ଅନିଦ୍ରା ରାତି ରହିଛନ୍। ଆମେ ଧାନ ବିକି ନାଇଁ ପାରୁ ବୋଲୁ ବହୁତ ଭାଲେଡ଼ି, ବହୁତ ଚିନ୍ତା ବଢ଼ିଯାଇଛେ ଚାଷୀମାନଙ୍କର। ଖାଲି ଲଖନପୁର ଆଗଲପୁର ନୁହେଁ, ବରଗଡ଼ ଜିଲ୍ଲାର ପ୍ରାୟ 70 ଭାଗ ପ୍ୟାକ୍ସରେ ଇ ସମସ୍ୟା ଦେଖାଯାଇଛେ। ହଜାର ହଜାର ସଂଖ୍ୟାରେ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ସଂଯୁକ୍ତ କୃଷକ ସଂଗଠନରୁ ସରକାରକେ ଇ ପଞ୍ଜୀକରଣର ବୃଦ୍ଧି କରବାର୍ ଲାଗି 20 ତାରିଖରୁ ଅର୍ ଅତି କମରେ ଗୋଟେ ମାସ ବୃଦ୍ଧି କରବାର୍ ଲାଗି ଦାବି ସବୁବେଳେ କରାହେଉଥିଲା। କିନ୍ତୁ ରାଜ୍ୟ ସରକାର ମାତ୍ର 5 ଦିନ 25 ତାରିଖ ତକ ବୃଦ୍ଧି କଲେ। ଆର୍ 25 ତାରିଖ ତକ ବୃଦ୍ଧି କଲେ ବି ଚାଷୀମାନେ ବହୁତ ସଂଖ୍ୟାରେ ରହିଯାଇଛନ୍। ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ବରଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛେ, ରାଜ୍ୟ ସରକାରକେ ମେମୋରାଣ୍ଡମ୍ ପଠାବାର ଲାଗି କୁହାଯାଇଛେ। ଆଜି ବରଗଡ଼ ଜିଲ୍ଲାକେ ରାଜ୍ୟ ସରକାରର ମନ୍ତ୍ରୀଙ୍କର ବି ତୁଫାନି ଗସ୍ତ ଅଛି। ସେଥିଲାଗି ଇ ଦାବିପତ୍ର ଜଲ୍ଦି ପହଞ୍ଚାଉନ୍ ଆଉ ସରକାର ଡିସିଜନ୍ ନଉନ୍ ଯେନ୍ତା ଗୋଟେ ବି ଚାଷୀ ବାଦ ନାଇଁ ପଡ଼ବେ। ନିଜେ ସରକାର କହୁଛନ୍ ଜଣେ ବି ପ୍ରକୃତ ଚାଷୀ ବାଦ ନାଇଁ ପଡ଼େ ବୋଲିକିରି, ତାଙ୍କର କଥାକେ ସେ ରକ୍ଷା କରୁନ୍। ତୋ ବାକ୍ୟ ତୁହି ରକ୍ଷା କର। ଏଇଟା ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଅତି ଜଲ୍ଦି ନିଷ୍ପତ୍ତି ନେଇକରି ଚାଷୀମାନେ କେହି ଯେନ୍ତା ବାଦ ନାଇଁ ପଡ଼ବେ, ତାର ଲାଗି କାର୍ଯ୍ୟାନୁଷ୍ଠାନ ନଉ। ଧନ୍ୟବାଦ। ପର୍ଯ୍ୟାପ୍ତ ମାତ୍ରାରେ ସମୟ ନୁହେଁ ସେ ଆଜ୍ଞା, ମାତ୍ର ତାମାନେ ଲିମିଟେଡ଼ ସମୟ ଦେଇଛନ୍। ମାସେ ଦେଇଥିଲେ, 5 ଦିନ ବୃଦ୍ଧି କଲେ ବୋଲେ ମାସେ 5 ଦିନ ହେଲା, 30 5 35 ଦିନ ହେଲା। ଛତିଶଗଡ଼ ସରକାର ଇ ପଞ୍ଜୀକରଣ ଲାଗି ଚାଷୀମାନଙ୍କୁ, ସେମାନେ ବି ଭାରତର ଗୋଟେ ରାଜ୍ୟ ଆନ୍, ଓଡ଼ିଶା ବି ଗୋଟେ ଭାରତର ଗୋଟେ ରାଜ୍ୟ ଏ, ସେ ରାଜ୍ୟରେ 4 ମାସ ଧରିକରି ପଞ୍ଜୀକରଣ ହେଉଛି। ଅକ୍ଟୋବର ମାସ ତକ ଧାନ ଅମଲ ହେବାର ତକ ପଞ୍ଜୀକରଣ ହେଉଛି। ଜୁଲାଇ ମାସରୁ ଦୀର୍ଘ 4 ମାସ ଧରିକରି ପଞ୍ଜୀକରଣ ହେଉଛି। ଓଡ଼ିଶା ସରକାର ପ୍ରକୃତରେ ଯଦି ଚାଷୀମାନଙ୍କର ହିତ ଚାହୁଁଛେ ଆର୍ ପ୍ରକୃତ ଚାଷୀକେ ବାଦ ଦେବାର୍କେ ନାଇଁ ଚାହିଁବାର, ତାହେଲେ ଛତିଶଗଡ଼ ସରକାରକେ ଫଲୋ କରୁ। ସେ ନିୟମ ଯେନ୍ କାର୍ଯ୍ୟକାରୀ ହେଇଯାଉ, ଓଡ଼ିଶାରେ ବି ଧାନ ବିକବାର ତକ ଚାଷୀମାନଙ୍କର ପଞ୍ଜୀକରଣ କରାଯିବାର ଲାଗି ଆମେ ଦାବି କରୁଛୁ ସରକାର ପାଖେ।
କୋଶଲ ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ, ଆମର ଦାବି।